Hello, hi friends, good morning. ସକାଳୁ ସକାଳୁ ରୂପା ଆଜି କଲେନି ସ୍ପେଶାଲ କଫି।
ପାଗଳ, ଆଖି ଖୋଲି ପାରୁନା, ଖୋଲି ପାରୁନା, ଖୋଲି ହଉନି ଆଖି।
ଦେଖନ୍ତୁ, ଖୁସି ମାଙ୍କର ଆଖି ବନ୍ଦ ହେଇଯାଇଛି। ଖୁସି ମାଙ୍କର ଆଖି ଖୋଲୁନାହିଁ, ଥଣ୍ଡାରେ ପୁରା ଆଖି ତାର ବନ୍ଦ। ଦେଖିବା, ବର୍ତ୍ତମାନ ଖୁସି ମା ଆଖି କୋସିସ କରିବେ ଖୋଲିବା ପାଇଁ।
ନା ନା, ରହିଥା, ମୁଁ ତାକୁ ପାଣି ମାରିକି ଖୋଲିଦେମି। ଖୋଲୁ ନାହିଁ ଆଖି।
ଖୋଲୁନି ଖୁସି ମା, ଖୋଲୁ ନାହିଁ।
କିନ୍ତୁ କହୁଛି ନା, ଆଖି ଖୋଲୁ ନାହିଁ।
ଖୁସିମା ବର୍ତ୍ତମାନ ଉଠିଲେ। ଖୁସିମାଙ୍କର ଆଖି ଖୋଲୁନାହିଁ। ମୁଁ ତାକୁ ଖୋଲିକି ଆଣି, ଏଠି ବିସ୍କୁଟ ଅଛି, ତୁମେ ଖାଇବ ନା? ତା ଆଗେ ତାକୁ ଖୋଲି ଦେଇକି ଯା ତା ଆଖି।
ପାଣି ଟିକେ।
ତ ଥଣ୍ଡା ହେଇଯାଇଛି ନା ପ୍ରବଳ। ଧୂପଟା ଆଗେ ରଖୁନ ଏଇଠି ସାଇଡ କରି କଣ?
ମୁଁ ଆଉ ଜାଣିଥିଲି ନା ସିଏ ଉଠି ପଡ଼ିବ ବୋଲି। ମୁଁ କୋଉଠି ତାକୁ ରଖିନି ଧୂପ। ଧୂପ ରଖିନେ ନିଭିଯିବ।
ଚେଷ୍ଟା କରୁଛି ଆଖିଟା ଖୋଲିବା ପାଇଁ। ଦେଖନ୍ତୁ, ଖୁସି ମାଙ୍କର ଆଖି ଖୋଲୁନାହିଁ।
ଦେଖ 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 ଦେଖ, ମୁଁ ଅନେଇଛି। ଧୀରେ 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 ଧୀରେ।
ଚୁଟି ଚୁଟି ଲାଗି ହେଇଯିବ। ର, ଟିକେ ପାଣି ମାରି କିଛି ସମୟ ରଖିଦେ, ନରମି ଯାଉ।
ସିଏ କଥା।
ତମ ଝିଅର ଆଖି ଖୋଲୁନାହିଁ। ହଁ, ତା ଆଖି ଟୋଟାଲ ଖୋଲୁନି।
ମେଡିସିନ ଲଗେଇଥିଲି।
ଖୋଲିଲା ନା?
ସିଏ ବା କହୁଛି ମୁଁ ଆପେ।
ଆଁ?
ସିଏ ଆପେ।
ଆପେ ଖୋଲିବ ବେ। ଖୋଲିଗଲା, ଖୋଲିଗଲା, ଖୋଲିଗଲା। ଦେଖିଆ କୁସୁମା, ଦେଖିଆ ଏବେ। ଓହୋ, ଖୋଲିଗଲା। ତମେ ଗୋଟେ ବିସ୍କୁଟ ଖାଇବ କି?
ମୁଁ ଆସେ ମନ୍ଦିର ଭିତରୁ। ଦେଖ ତ, ମମି ନା ଗୋଟେ ନୂଆ ଶାଢୀ ପିନ୍ଧିଛି, ଭୋଟ ଦେଇତେ ଯିବ ବୋଲି। ଦେଖ, ତୋ ମମି ଗୋଟେ ନୂଆ ଶାଢୀ ପିନ୍ଧିଛି।
ମୋ ପ୍ୟାଣ୍ଟ ପିନ୍ଧିଛି।
ଏଇଟା ତାର କି?
ହଁ।
ପିନ୍ଧୁ, ଆମ ଧନ ନା।
ଟିକେ ଲଗେଇଦେନ ପୁଟଲ, ଟିକେ ଲଗେଇଦେନ, ମନ ଟିକେ ଲଗେଇଦେନ, ଟିକେ ଲଗେଇଦେନ।
ଲୋ, ଧୂପ ଲାଗିଯିବ ଲୋ।
ନା, ଟିକେ ଲଗେଇଦେନ, ଟିକେ ଲଗେଇଦେନ।
ମୁଁ ଆସେ।
ସକାଳୁ ସକାଳୁ ସମସ୍ତେ ବାହାରିଲେ ମନ୍ଦିରକୁ। ମାମା, ଏଇ ଏଇଟା କଣ ଆପ୍ରୁନ? ହଁ, ମୋ ଆପ୍ରୁନ ନେଇଯାଇଛି। ନୁ ନୁ, ଏଇଟା କଣ କୁସୁମା? ଏ କଣ? ଏ ବାବା, କଣ ଏ କଣ ଏ କଣ ଏ ବାବା?
10 ଫୁଟ ଉଚ୍ଚ।
ହଁ।
ପଡୁନାହିଁ ପୁଣି ବରାବର।
ହଁ।
କହୁଛି କେତେ ଜୋର ଅନେଇ।
ହଁ।
ଛାତି।
ଏ ଏ ଏ।
କଣ ଏଟା? କଣ?
କଣ ହୁଏ ଏଟା? ଜେଜେ ଚୁନି ନା ଏଟା ଜେଜେ।
ଏଇ।
କାମ କଥା।
ସକାଳୁ କହୁଛି ଜେଜ, ବାବା ଖାଲି ପାନ ଆଣିନି।
ହଁ।
ଆନା ଖାଇବା।
ଜେଜେ ନାଇଁ, ପାନ ନେଇକି।
ଡେଇଁକି ଜୋର ପକଉଛି ଗୋଟେ।
କାଇଁ ପାନ ଆଣିଲନି? ବାବା ପାନ ଆଣିଲେନି।
ଆମେ ପାନ ଖାଇତେ ଯିବା ଆସେ।
ମାମା ଟିକେ ଦେଖେଇଦେନି କେମିତି ଚୁନରି ପକାନ୍ତି। ମାମାକୁ ଟିକେ ଦେଖେଇ ଦିଅନ୍ତୁ। ହଁ, ଦେଖେଇ ଦିଅ। ଇରି ବାବା, ଆଉ ଥରେ ଦେଖେଇ ଦିଅନ୍ତୁ, ଆଉ ଥରେ ମାମାକୁ ଦେଖେଇ ଦିଅନ୍ତୁ। ହଁ, ଏଇପଟକୁ, ଏଇପଟକୁ ଅନେଇକି, ଏଇପଟକୁ। ହଁ, ଇରେ ବାବା, ମାମା ତ ଦିନେ ଏମିତିଆ ଚୁନରି ପକେଇନି। ଇରେ ବାବା, ଇରେ ବାବା।
ଏଟା କାହାର? ଏଟା କାହାର? ଏଟା କାହାର? ପୁଣି ମିଛ କହିଲୁ। ଏଟା କାହାର? ଏଟା କାହା ପାଖରୁ ଆଣିଛୁ? ଏଟା କାହା ପାଖରୁ ଆଣିଛୁ?
ଅମୁଲ ଖାଇଲା, ଏ ଅମୁଲ ଖାଇଲା, ଏ ଅମୁଲ ଦେଇଦିଅ, ଏ ଅମୁଲ, ଅମୁଲ। ବାବା ନେଇ ଯାଉଛି। ଅମୁଲ କୋଉଥିରେ ପକେଇଲୁ ଆଣିକି? କୋଉଟାରେ ପକେଇଲୁ? ତ ଜେଜେ ଚାର ଆଣିକି ପକେଇ ଦଉଛୁ।
କେତେ ଧୂଳିଟା ବଜିଲୁ।
ହଁ, ଏ ବାବା।
ଜେଜେ ଯେମିତି କାଖେଇ ପକେଇଲା, ବାବା ଖାଲି ପାନ ଆଣିନି।
ଅମୁଲ ସର୍ଟ ଅଛି ଜେଜେ ଚାର, ଟିକେ ଖାଇ ଦଉଛୁ, ଟିକେ ନେଇ।
କଣ କଣ ଆଉ ଦିଆଯିବନି, ଭାରି ଖାଉଛ।
ଦେ, ତା ମାମାକୁ ଟିକେ ଦବ ସେ ନେଇ, ତା ମାମାକୁ ଟିକେ ନେଇ।
ଆଉ ଗୋଟେ ଜେଜେ ଭାଇ ଖାଉଛି, ନେଇଯା, ଦେଇ ଆସିବୁ ଯା, ଆର ଜେଜେକୁ ନେଇଯା।
ମାମା।
ଆକୁ ଡାକି ଆର ଜେଜେ।
ପାଡ଼ି।
କାଇଁ ବେପାର?
ତୁ ଟିକେ ଖାଇଦେ।
ପକେଇ ଦିଅନ୍ତି ଟିକେ ଜେଜେ।
ବହୁତ ବଡ ବଡା ବଡା।
ଅମୁଲ।
ତୁ ଖାଇଦେ। କାଟିଦେ।
ଟିପୁ।
ସାରା ସବୁ।
ନା ନା, ଦେଖେଇବୁନି।
ନା ନା, ମାନେ ଇଏ ଯୋଉ ଆମର ଯୋଉ କରୁଛନ୍ତି।
ଆଉ ଟିକେ ମାମାକୁ ଦେଇଦିଅନ୍ତି ନେଇକି ମାମାକୁ।
ତମେ ଯୋଉ କାଲି ଆମ
ହୁଁ, ଏଇ ବା ମାମା, ଏଇ।
କାଲି ଉଠିବା ଦୋଷରୁ ବା କାଲି ସେ ତାଙ୍କ ଦି ଜଣ ଫୋନ କଲା। ଫୋନ କଲା ପରେ କହିଲା, ନା ତମ ପଇସାଟା ଦରକାର ନାହିଁ, ତମେ ଫେରେଇ ଦିଅ। ପୁଣି କେତେବେଳେ ଧନ୍ଦା ଫନ୍ଦା କରିବ ଏମିତି ଏତେ ମନା କରିବେନି।
ମାମାକୁ। ହଁ।
ଯୋଉଟା କହୁଛି କହୁଛି କହିଲା ସିଏ।
ଏ ବାବା।
ତାର 500 ଯୋଉ 200।
ଇସ୍, ସିଧାସଳଖ ଚିତ୍ର ଦେଖୁଛନ୍ତି। ମ୍ୟାଡାମ ବର୍ତ୍ତମାନ ଅର୍ଡର ଦଉଛନ୍ତି କେଉଁଭଳି ଭାବରେ କାମ ହବ, କୋଉଠି ରେକ୍ ହବ, କୋଉଠି ସିଢି ହବ, କୋଉଠି ଗ୍ରିଲ ହବ। କଣ ମ୍ୟାଡାମ, କଣ କହୁଛନ୍ତି? ଝରକା କୋଉଠି ଲାଗିବ? ହେଁ?
ମୋର ତ ଗୋଟେ ଗୋଟେ
ବାସ୍, ଏତିକିର ବାସ୍।
ଏଇଟା ବି ଏତିକି ଢଳା ଯାଉଛି।
ଆବେ, ଏମିତି କଣ ହେଇଛି ବେଣ୍ଡ ଭଳିଆ?
କୋଉଟା? ଏଇଟା ବା ଗୋଟେ ଇଟା ଯୋଡେଇଯିବ।
ଇଏ ଦାଦା, ଟାଙ୍କିଟା ଥର ତଳେ ରହିବ, ଧର ଏଇଠି ରୋଷେଇ ହେନେ ପାଇପ୍ ଟା ଯୋଉ କଣ ସେଇ ଉପର ବାଟେ ଯିବ।
ହେଇବା।
କୋଉଠି? ଓ, ଏଇଠି ନା।
ତମେ ଏଇକ୍ଷଣା ଦେଖିଲ ବୋଧେ, ନିଦ ଭାଙ୍ଗିଲା ତ।
ଦେହ ତ ଭଲ ନାହିଁ।
ମାମୁଁ ଆସିଗଲା।
ତମ ଦେହ ଭଲ ହେଲା ବେଳେ ଆମର ଘର ସରିଯାଇଥିବ କାମ। ଆଁ?
ଏଠି ଫାଙ୍କ ଅଛି।
କୋଉଠି?
ନହେଲେ ଯୋଉ ଗୋଟେ।
ତ ଫାଇନାଲି ଏଇଠି ହବ ବେସିଂ।
କୋଉଟା ଫାଙ୍କା ହେଇଯିବ?
ଆଉ ଏଇଠି ଆମର ଗ୍ୟାସ୍ ରହିବ। ଏସବୁ ରେକ୍ ହେଇଛି, ରୂପା ଡବା ରଖିବେ, ମସଲା ଡବା ସବୁ କିଚେନରେ। ଆଉ ଏଇଠି ଆମର ସିଢି।
ଚାଟ କରିଦବା ଆମେ, ଏଇ ଯୋଉ ଭଡା କରିଦବା। ବାବୁଲେ ବାବୁଲେ କହିଲେ।
ଖୁସିମା, ମୁଁ ଯାଉଛି ଛାତ ଉପରକୁ।
ସୁଦ୍ଧା ଚଢି ଯାଉଛି, ଖାଲି କହି ହବ ନା କେତେ ଚଢି
ତୁ ତାକୁ କହିକି ଚଢିବୁ, ସେ ଚଢିବନି ନା।
ହଁ।
ବାବୁଲେ କହିଲେ ସେ କରିଦବ।
ଏଇ ଅନା ଅନା।
ଏକୁ ଭଡାରେ କରିଦବ।
ଖୁସି ମାମା, ମୁଁ ଏଇଠି ଲୋ।
ନା ତ ଗୋଟେ ବାଁସ ପୋତିଦେବା।
ଲୋ, ସେ ଦେଖିନବ ପୁଣି।
ଧଡ଼ା ଗୁଡ଼ା କରିଦେବା, ବାନ୍ଧି ବାନ୍ଧିଦେବା।
ଏଇ ଦେଖ ଦେଖ ଦେଖ, କୋଉ କୋଉ ଦେଖ।
ସବୁ ଆସ, ଡାକୁଛି ଯ। ଏଇଠି ସବୁ ଆସ।
ହଁ, ମାମା କହିଦେଲେ, ମାମା ବାଏ ବାଏ। ମୁଁ ଜେଜେ କାଇଁ?
କଣ?
ମାମା, ତମେ ଆସିପାରିବନି କହିଦେ, ମୁଁ ପଳେଇ ଆସିଛି। ଜେଜେ କାଇଁ? ବାବୁ।
କହୁନୁ।
କୋଉ ଜେଜେକୁ ଡାକୁଛୁ? କୋଉ ଜେଜେକୁ? ବାବନ ଜେଜେ। କାମ ଠିକ ହଉନି କହିଦେନି, କହିଦେ କାମ ଠିକ ହଉନି କହିଦେ। ଖୁସି ମା ବର୍ତ୍ତମାନ ଟ୍ରେନିଂ ପିରିୟଡ଼, ଯଦି ସିଡ଼ିରେ ଆସିପାରିବେ ତାହେଲେ ଜାଣିବେ ଯେ ମିସ୍ତ୍ରୀ ଠିକ ସିଡ଼ି କରିଛନ୍ତି। ଆଁ?
ତିନି ଥର ଚଢିଗଲାଣି ପା।
ହଁ।
ତ ଇଏ ଫାଷ୍ଟ ନା, ତିନି ଥର ଚଢିଗଲାଣି ପା।
ସିଏ ସବୁଠୁ ଅଧିକା ଚଲିଲାଣି। ହଁ।
ହଁ।
ଏଇଠି ଓହ୍ଲେଇ।
ପଡିବ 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 ପଡିବ।
ମା ତମକୁ ଘଷି ଦଉଛନ୍ତି? ହଁ, ଗୋଡ଼ ବିନ୍ଧୁଛି। ଦେଖନ୍ତୁ, ଖୁସି ମାଙ୍କର ବର୍ତ୍ତମାନ ଘଷା ଖାଇବା ସମୟ, ମା ତାଙ୍କୁ ଘଷି ଦଉଛନ୍ତି। ଖୁସି ମା ଅନେକ ହସୁଛି।
ତକିଆ ଆଣି ପକେଇ ଶୋଇ କହୁଛ ମତେ ଘଷି ଦିଅ।
ହଁ।
ମତେ ଘଷି ଦିଅ। ଆଉ ଗୋଟେ ଖାଇବା ଜିନିଷ ମାଗିଲା ବେଳକୁ ମତେ ବଲ ହଉଛି, କାଲିକି ଦେବି।
ହଁ, ଖୁସି ମାମା, ମା ତୁମକୁ ଘଷି ଦେଲେ, ଘଷି ଦେଲେ। ହଁ, ତମେ ବହୁତ ବୁଲାବୁଲି କରୁଛ, ଥକା ହେଇଯାଉଛି। ଗଲା ପୁଣି ଉଠିକି କହିବ ଘଷି ଦିଅ। ମୁଁ ପୁରା ଛାତ ଉପରେ ବର୍ତ୍ତମାନ, ଆଉ ସିଢ଼ି କାମ ଅଧା ହେଇସାରିଛି, ଆଉ ଅଧେ ଖାଲି ଲାଗିବ ଉପରକୁ।
ହଁ।
ସିଢି ଘରଟା ମୋର ବା।
ମୋର ଦୋଷ ନୁହଁ, ମୁଁ ପାଣି ଦଉଛି, ତମେ କାହିଁ ଠିଆ ହେଇଛ?
ଦେଖନ୍ତୁ, ସୁଦର ଭାଇ ବର୍ତ୍ତମାନ ଓଦା ହଉଛନ୍ତି।
ସେ ଗାଧେଇ ନା।
ଦେଖିଆ ଦେଖିଆ, କେମିତି ସୁଦରକୁ ଓଦା କରୁଥିଲ।
ସେ ଗାଧେଇ ନା।
ହଁ, ଦେଖିଆ ଦେଖିଆ।
ମୋବାଇଲ ଏଠି ଉଦା ହେଇଯିବ।
ଦେଖନ୍ତୁ, ସୁଦରର ପ୍ୟାଣ୍ଟକୁ ଲକ୍ଷ୍ୟ କରି ଆପଣମାନେ ଜାଣିପାରୁଥିବେ। ଆଁ? ସୁଦର ସୁସୁ କରିଦେଇଛ।
ଉଦା କରିକି ପାଣି ଟିକେ ସିଧା କରି, ନିଜେ ସିଧା କରି।
ତ ଫାଇନାଲି ଇଏ ହେଉଛି ଆମର କିଚେନ ରୁମ୍ ଏଇପଟେ ହେଇଛି। ଦେଖନ୍ତୁ, କାମ ଚାଲିଛି, କମ୍ପ୍ଲିଟ୍ ତ ହେଇନାହିଁ। ଫାଇନାଲି ଘର କାମ ତ ସରି ସାରିଥିଲା, କିନ୍ତୁ ସିଡ଼ି ହେଇନଥିଲା ଆଉ ଛାତ ଉପରକୁ ଆସି ହେଉନଥିଲା। ତ ଫାଇନାଲି ବର୍ତ୍ତମାନ ସିଡ଼ି କାମ କମ୍ପ୍ଲିଟ୍ ହେଇଗଲାଣି ଅଧା, ଆଉ ବର୍ତ୍ତମାନ ଆଉ ଅଳ୍ପ। ସେଇଠୁ ଆସି ଏଇଠି ଲାଗିଗଲେ ପୁରା ଉପରକୁ ଆସିବା ପାଇଁ ହେଇଗଲା। ଆଉ ଖୁସିମା ତ ଏବେଠୁ ହଜାର ଥର ଚଢୁଛନ୍ତି, ତାଙ୍କୁ ଖାଲି ଲକ୍ଷ୍ୟ କରିବାକୁ ପଡୁଛି। ସିଏ ସିଡ଼ି ଧରି ଧରି ପଳେଇ ଆସୁଛନ୍ତି ଉପରକୁ ସବୁବେଳେ। ହଁ।
ଆଉ ଚଢିଯାଅ, ଆଉ ଚାର୍ଜ ଚଢିଯାଅ।
ହଉ।
ଏଠୁ ରଖିକି ଆଣି।
ତ ଫାଇନାଲି ସମସ୍ତେ ମୋରି ଉପରେ ରାଗିଲେଣି। ମୁଁ ସକାଳୁ ଦେଇଥିଲି ପାଣି, ବୋଉ କହୁଛି ତାକୁ ଥଣ୍ଡା ହେଇ ତୁ କାହିଁ ଦେଇଦଉନୁ? ମୁଁ ଦେଇଥିଲି, ସେ ତାର ମାନିବନି, ଆଉ ଧରିଦବ। ମୁଁ କଣ କରିବି? ହଉ, ମୁଁ ଦେଇଦିଅ, ମୁଁ ଆଉ ଗାଳି ଖାଇପାରିବିନି ମୋ ଲାଗି।
ନା ନା, ପାଇପର ପାଇଁ ଧୋଇ ସେ ଚାରିଆଡେ ପିଚକାରି କରିଦବ।
ତ ଫାଇନାଲି ହଁ।
ହେଲା ଏଠି। ତ ଝିଅ ଆସିବ, ଡବ ଡବ କରିବ। ତାର ଇଏ ଭୁଇ ଭୁଇ
ତ ଫାଇନାଲି ଆମର ଘରର ପରିବାର ମେମ୍ବର ଯେତିକି ଜଣ, ରୁନା ଥରେ ଦଉଛି, ବାପା ଥରେ ଦଉଛନ୍ତି, ବୋଉ ଥରେ ଦଉଛନ୍ତି, ମୁଁ ଥରେ ଦଉଛି, ରୂପା ଥରେ ଦଉଛନ୍ତି। ଆଉ ଇଏ ତ ଷ୍ଟ୍ରଙ୍ଗ ଅଟୋମେଟିକ ହବ ବିନା ସିମେଣ୍ଟର। ଆଉ ଦେଖନ୍ତୁ, ତାଙ୍କ ଦଳରେ ଆଉ ଜଣେ ସାମିଲ ହେଇସାରିଛନ୍ତି ବର୍ତ୍ତମାନ, ମାମୁନି। କେତେ ଛୁଆଙ୍କୁ ଏଇରା ମାମୁ ରାନୁ ଏକଜୁଟ କରିକି ତୁ ବେପାର କରିବ, ଏପର ଲିଡର ହେଇଯିବ ନା, ବଡ ଗ୍ୟାଙ୍ଗଷ୍ଟାର ହେଇଯିବୁ ଜଣେ। ଆଁ? ମାନେ ଟ୍ରିପ୍ ଟ୍ରିପ୍ ତୋର ମାଲ ଅଛି।
ପଇସା ପାଇଁ କିଏ କଣ କେତେ
ଟ୍ରିପ୍ ଟ୍ରିପ୍ ମାଲ ଆସିବ ବରକୋଳି। ଆଁ? ତ ଫାଇନାଲି ଆପଣମାନେ ଇଏ ଯାଉଛନ୍ତି ବର୍ତ୍ତମାନ, ଗୋଟେ ଗଛ ଦେଖିଥିଲେ ଯୋଉ ଗଛରେ ପୁରା ପ୍ରବଳ ବରକୋଳି ହେଇଛି, ବର୍ତ୍ତମାନ ଯାଉଛନ୍ତି ଡିଲ୍ କରିବା ପାଇଁ। ଆଉ ତାଙ୍କର ବଡିଗାର୍ଡ ବି ଦି ଜଣ ଯାଉଛନ୍ତି ତାଙ୍କ ସାଙ୍ଗରେ।
ବୋଉ, ଗୋଟେ ମାସ୍କ ଆଣିବି।
ଫାଇନାଲି ସମସ୍ତେ ବାହାରି ସାରିଛନ୍ତି, ଯିବେ ଖୁସି ମାଙ୍କୁ ନେଇକି ଡାକ୍ତର ପାଖକୁ। ଖୁସି ମାଙ୍କୁ ଥଣ୍ଡା। ଖୁସି ମା, କୁଆରେ ଯିବ? କୁଆରେ ଯିବ?
ଆର ପ୍ୟାଣ୍ଟ ଧର।
ହଁ, ଖୁସି ମା, କୁଆରେ ଯିବ?
ବେଲ୍ଟ ପିନ୍ଧିଲା ପରେ ବି ତ କମରକୁ। ତୁ କଣ ଆଣିବୁ? ବଡ ଟିକି। ଆଉ କଣ ଆଣିବୁ? ଚୁଚୁ। ଆଉ କଣ ଆଣିବୁ? ବବୁଲ। ଆଉ କଣ ଆଣିବୁ? କୁରକୁରି, ଟମାଟୋ।
ଟମାଟୋ।
ଟମାଟୋ କିଏ ଖାଇବ? ଟମାଟୋ କିଏ ଖାଇବ? ଟମାଟୋ କିଏ ଖାଇବ? ଆଉ କଣ ହଉଛି?
ଖୁସି ମା, ଟମାଟୋ କିଏ ଖାଇବ?
ହେଲା, ଆଉ ଗୋଟେ ହଉଛି ନା, ଏଇଠି କୁଣ୍ଡେଇ ହଉଛି କି କୁଣ୍ଡିଆ।
ଖୁସି ମା, ତମେ ପଳେଇଲା ପରେ ଆମେ ମାମା ମୁଁ ଭୁଲି ଯାଇ।
ଯାଅ।
ତମେ ମାମୁନି ଡ୍ରେସ କୁ ମ୍ୟାଚ କରିକି ତମେ ଡ୍ରେସ ପିନ୍ଧିଛ କି? ହୁଁ।
ଆମେ ବୁଲିବୁ ଯିବୁ ତ ମୁଁ ସାଇକେଲ ଚଲା ଶିଖିବୁ ନା ଆଜି ମୋ ହାତରେ ଅନ୍ତୁଲେ ଯିବା।
ମାମା କୁ ପଇସା ଦିଅ, ପଇସା ଦିଅ, ମୁଁ ଡାକ୍ତର କତିକି ଯିବି।
ତମେ କଣ କରୁଛନ୍ତି?
ହଁ। ବାହାରିଛନ୍ତି ଡାକ୍ତର କତିକି।
ଖର୍ଚ୍ଚ ମୁଁ ନେବି, ମୁଁ ନେବି। ଏଇଟା ମାମୁନିର, ଏଇଟା ମାମୁନିର। ଏଇଟା, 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 ଏଇଟା।
ହଁ, ଏଇଟା।
ଏଇଟା।
ହଁ।
ଏଇଟା ଭାଗ କରିଦେନି।
ତମ ପିଇସି ଝିଆରୀଙ୍କର ଏଇଟା ଫାଳ କରିକି ନେଇଯିବ।
ହେଇଛି ତ ସିଏ ପୁଣି।
ଏଇଟା ପୁଣି ନା, ଏଇଟା, ହଁ, ଏଇଟା ମୋର ନା, ଏଇଟା ମୋର ନା, ଏଇଟା ମୋର। ହଉ, ନିଅ, ମେଡିସିନ ନେଇ ଆସ ଆଉ ଇଏ କରିବି, ନିଅ।
ତ ଫାଇନାଲି ଖୁସିମା ବାହାରିଲେ ଡାକ୍ତର ପାଖକୁ। ମୁଁ ବାହାରିଲି ଡାକ୍ତର ପାଖକୁ।
ଜୁତା ନବନି?
କହିଦେନି ମାମାକୁ, କହିଦେନି ମାକୁ, କହିଦେନି, କହ ମା ମୁଁ ଡାକ୍ତର କତିକି ଯାଉଛି।
ଏଇ ଦିଟା ଦଉନୁ, ଏଇ ଦିଟା ଦିଟା କାଗଜ।
ମତେ ଥଣ୍ଡା। ଖୁସିମା ବାହାରିଲେ ଡାକ୍ତର ପାଖକୁ। ଖୁସିମାଙ୍କ ଦେହ ଭଲ ନାହିଁ।
ତା ବେଲୁନ ସବୁ କିଏ ନେଇଯାଇଛି? ଚପଲ।
ଏଇ ତୋରି 500 ଟଙ୍କା କାଢି ନେଇ ପୁଣି ତୋରି ପୁରେଇ ଦେଲା, ଦେଇଦେଲା, ଦେଖୁନୁ। ହେବି ମାନେ ଆଜି ସବୁ ମେଳନ ବାହାରିଲା ଭଳିଆ ବାହାରିଛନ୍ତି ନା ବାବା। ତ ଫାଇନାଲି ବର୍ତ୍ତମାନ ବେପାରୀ ମାନେ ବାହାରି ସାରିଛନ୍ତି। ତ ଆପଣମାନେ ଦେଖନ୍ତୁ, ଇଏ ହଉଛନ୍ତି। ହଁ, ପ୍ରବଳ ବେପାର ମୁଁ ଦେଖୁଛି। ବରକୋଳି ବେପାର କରି ରାନୁ ତାଙ୍କର ଏଇ ସାଇକେଲଟି କିଣିଛନ୍ତି ଏବେ ରିସେଣ୍ଟ। ଦେଖନ୍ତୁ, ଖୁସିମା ବି ଯାଇଛନ୍ତି। ଅବଶ୍ୟ କିଛି ଟଙ୍କା ତ ଆସିବ। ତା ଆଖିର କାହିଁ ନା ତା ରୂପା ଦେହରେ ଥଣ୍ଡା ରହୁଛି ବୋଲି ସବୁବେଳେ।
ସାଇଡ ସାଇଡ ଆମେ ଯାଉ।
ଦେଖନ୍ତୁ, ମାମୁନି ଏଇଭଳି ଭାବରେ ସାଇକେଲ ଚଲେଇକି ଯିବେ। ବର୍ତ୍ତମାନ କୁଆଡେ ବାହାରିଲେ ତ ଚାଲନ୍ତୁ ପଚାରିବା ମାମୁନିଙ୍କୁ। ଇଏ ହଉଛନ୍ତି ତାଙ୍କ ଲିଡର, ପଛପଟେ ଲୁଚି ପଡିଛନ୍ତି ଦେଖନ୍ତୁ। ଦଳର ଅଧିନାୟକ ବର୍ତ୍ତମାନ ଚାଲିଲେ। ଆଁ? ତ ଚାଲନ୍ତୁ ପଚାରି ବୁଝିବା କୁଆଡେ ବାହାରିଲେ।
କାଲି ସେ ଯୋଉ ଯାଇଥିଲି ଯୋଉ ଏଠି ଡାକ୍ତର ପାଖକୁ, ଯୋଉ ସେ ଇଞ୍ଜେକ୍ସନ ଟା ଯେମିତି କାଢିକି ଦେଖେଇଦେଲେ, କହିଲି ଫୁଟି, କହୁଛି ନା ନା ମାମାକୁ ଦିଅ।
ସମସ୍ତେ ବର୍ତ୍ତମାନ ବାହାରି ଗଲେ କଣ କିଣା କିଣି କରିବା ପାଇଁ। ଆଉ ଖୁସିମାଙ୍କ ଦେହ ବି ଭଲ ନାହିଁ, ତାଙ୍କୁ ଟିକେ ଡକ୍ଟର ଦେଖେଇକି ଆଣିବେ।
ନା, ମୁଁ ବା ଦେବି ଦେବି।
ହଁ।
ଏଟା ଠିକ ହେଲାନି, ମୁଁ କାଇଁ ଖାଇବିନି, ମୁଁ ରାଗି
ନା, ତୁ କଣ କାମ କରୁଛୁ?
ମୁଁ ବୁଲିବି କଣ, ଗାଡି ଛାଡ଼ିବି।
ଏଇ ଜୁଆର ବିଶ୍ୱକର୍ମା ଜୁଆର।
ମୁଁ ଗାଡି ଛାଡ଼ିବିନି ନାଇଁ, ମୁଁ ଚଲେଇବି ଟ୍ରାକ୍ଟର। ମୁଁ ଚଲେଇ ପାରିବିନି।
ହଁ, ଏଇ ଭାଇ ଚଢ ନା ତୁ।
ରହ ମୁଁ
ନା, କୋଉଠି ମୁଡି ମାରିଦବୁ ଭାଇ, ଗାଡି ଚାଲିବ।
ନା, ମୁଁ କିଛି ମାରିବିନି, ତାଙ୍କର ବା ବନ୍ଦ ଅଛି। ମୁଁ ଟିକେ ଚଲା ଶିଖନି।
ତୁ ଯୋଉଦିନ କୁକୁଡ଼ା ଫାର୍ମଟା କରିବୁ ତାପରେ ଦେଖି।
ବାହାର କରିବି।
ସୁଦର ସମସ୍ତଙ୍କୁ ଥଣ୍ଡା ଦିଆ ହେଲା, ତତେ ଯୋଉ ଦିଆ ହେଲାଣି ମତେ ଗୋଟେ ଭାରି ଖରାପ ଲାଗୁଛି। ମୁଁ ହେଇଦିନ ଏତେବେଳେ ପଳନ୍ତିନି, କିନ୍ତୁ ଏଠି ମୁଁ ପଳନ୍ତିନି, କିନ୍ତୁ ଏତେବେଳେ ମୁଁ ରାଗି ପଳନ୍ତିନି, କିନ୍ତୁ ଏତେବେଳେ। ହଁ। ତ ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ, ମୁଁ ବାହାରିଲି, ଆମେ ନୁହେଁ। ଦେଖନ୍ତୁ ଖୁସି ମାମା କୋଉଠି ଅଛନ୍ତି। ଖୁସି ମାମା, ଅଙ୍ଗୁର କିଏ ଖାଇବ? ଅଙ୍ଗୁର କିଏ ଖାଇବ?
ଦୁଟା ଖୋଲିବେ ଯିବ ସିଏ।
ନା, ଏଇଟା ନିଅ, ଏଇଟା ନିଅ, ଏଇ ନିଅ ଅଙ୍ଗୁର, ଏଇ ନିଅ, ନିଅ ନିଅ ନିଅ। ଜନ୍ଦା କଣ ଲୋ? ଏଇ ନିଅ ଡଙ୍ଗା, ଡଙ୍ଗା ନିଅ।
ପଳିଆ ପଳିଆ ପଳିଆ।
ଆଜ୍ଞା।
କଣ ହେଲା? କଣ କହୁଛି? କଣ ହେଲା? ଆଁ, କଣ କହୁଛି? କଣ କହୁଛି?
ଟେକି ଦିଅ।
ତ ଖୁସିମା ବର୍ତ୍ତମାନ କାନ୍ଦୁଛନ୍ତି ମୋ ସହିତ ଦୋକାନ ଯିବା ପାଇଁ। ତ ମୁଁ ବର୍ତ୍ତମାନ ଦୋକାନ ବାହାରିଲି। ତ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.